କଞ୍ଚା ଆମ୍ବରେ ଆଜି ଆମେ ପ୍ରସ୍ତୁତ କରିବା ଗୁଡ଼ ଦେଇ ଆଚାର, ଯାହାକି ବିନା ଖରାରେ ପ୍ରସ୍ତୁତ କରିବା। ମାତ୍ର ଏହା ରହିବ ବର୍ଷ ବର୍ଷ ପର୍ଯ୍ୟନ୍ତ ଆଉ ବହୁତ ସୁବିଧାରେ, ବହୁତ ସହଜ ଉପାୟରେ ଏତେ ଟେଷ୍ଟି ଆଚାର ପ୍ରସ୍ତୁତ ହେବ। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଚାଲନ୍ତୁ ତାହେଲେ, ଆପଣଙ୍କୁ ସମସ୍ତଙ୍କୁ ପ୍ରଥମେ ହେଲ୍ଦି ପ୍ରଭା ବନ୍ଦନାକୁ ଅନେକ ଅନେକ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର କଞ୍ଚା ଆମ୍ବରେ ଗୁଡ଼ର ମିଠା ଆମ୍ବ ଆଚାର।
ଆଜିର ଏହି ଆମ୍ବର ଯେଉଁ ଆଚାର ଆମେ ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଏଠି 1 କିଲୋ ଏଇଟା ତୋତାପଲ୍ଲୀ ଆମ୍ବ ନେଇଛି। ବାକି ଆମ୍ବକୁ ଆପଣ ଭଲ ଭାବରେ ଧୋଇ ନେବା। ଧୋଇକିରି ତା ଚୋପା ଛଡ଼େଇକି ତାକୁ ଖଣ୍ଡ କରିକି କାଟି ନେବା। ମୁଁ କାଟିକି ଆଣିକି ଦେଖାଉଛି ଆପଣଙ୍କୁ। ଆମ୍ବକୁ ସବୁ ଆମେ କାଟି ଆଣିଛେ। ତ ଏଭଳି ଭାବରେ ଚାରି ଚାରି ଖଣ୍ଡ ଚୋପା ଛଡ଼େଇ ଦେଇକି ଆମେ ଆମ୍ବକୁ ଏଭଳି କାଟି ଆଣିଛେ। ଗୋଟେ ଫର୍ଚା ଜାଗାଟେ ନେବା, ତସଲା ଭଳିଆ। ସେଥିରେ ଆମର କାଟି ରଖିଥିବା ଆମ୍ବକୁ ପକାଇ ନେବା। ଲୁଣ ଦେଉଛି ଗୋଟେ ବଡ଼ ଚାମଚରେ ଚାମଚେ ଲୁଣ ଦେଉଛି। ଆପଣ ଛୋଟ ଚାମଚ ଦେଲେ 2 ଚାମଚ ଲୁଣ ମଧ୍ୟ ଆପଣ ଏଥିରେ ଦେବେ। ଆପଣ ଆମ୍ବର କ୍ୱାଣ୍ଟିଟି ଅନୁସାରେ ଲୁଣ, ହଳଦୀ, ଯେକୌଣସି ମସଲା ସେ ଅନୁସାରେ ଦେବେ। ମୁଁ ଏଠି 1 କିଲୋ କରିଛି, 1 କିଲୋ ପାଇଁ ଏତିକି ଲୁଣ ଦେଉଛି। ଆ ସାଙ୍ଗରେ ହଳଦୀ ମଧ୍ୟ ଆମେ ଦେଇନେଲେ। ଏବେ ଲୁଣ ହଳଦୀ ଦେଇକିରି ଆମେ ଆକୁ ଭଲ ଭାବରେ ଗୋଳେଇ ନେବା ଲୁଣ ହଳଦୀକୁ। ଆଉ ଗୋଳେଇକିରି ଆମେ ଆକୁ ରଖିଦେବା 3-4 ଘଣ୍ଟା। ଆପଣ ଚାହିଁଲେ ରାତି ଯାକ ବି ଆପଣ ରଖିପାରନ୍ତି। ଏହାଦ୍ୱାରା କ'ଣ ହେବ ନା, ଆମର ଆମ୍ବର ଯେଉଁ ପାଣି ଅଂଶ ବାହାରିଯିବ ଲୁଣ ପକାଇଲା ପରେ, ଯାହାଫଳରେ କି ଆମ ଆମ୍ବ ପୁରାପୁରି ଆପଣ ବର୍ଷେ କାହିଁ, 5 ବର୍ଷ ଯାଏଁ ରହିଲେ ବି କୌଣସି ଅସୁବିଧା ହେବନି। ଯଦିଓ ଆମେ ଏଇଟା ଫଟାଫଟ ବନେଇବା, କିନ୍ତୁ ଆପଣ ଯଦି ଏଇ ପ୍ରୋସେସ୍ରେ କରୁଛନ୍ତି, ବର୍ଷ ବର୍ଷ ଆପଣଙ୍କର ଆମ୍ବ ଆଚାର କୌଣସି ଖରାପ ହେବନି। ଘୋଡ଼େଇକିରି ଆମେ ଆକୁ ରଖିନେବା, ବାସ୍। ଦେଖନ୍ତୁ, 4-5 ଘଣ୍ଟା ଭିତରେ ଆମର ଆମ୍ବରୁ କେତେ ପାଣି ବାହାରିଛି, କେତେ ପାଣି ଆମର ଇଏ ବାହାରିଛି। ମାନେ ଆମ୍ବରୁ ଏ ପାଣି ତକ ବାହାରିବା ଦରକାର ଥିଲା। ତାପରେ ଆମେ ଆମ୍ବକୁ ବର୍ତ୍ତମାନ ଆମେ ଆଗ ଛାଣି ନେବା। ଆମ୍ବରୁ ପାଣିକୁ ଆମେ ଛାଣି ନେଲେ। ଏବେ ଆକୁ ଟିକେ ନାକୁ ଆମେ ଶୁଖେଇ ନେବା। ଫ୍ୟାନ୍ ତଳେ ହଉ ବା ଖରାରେ ଅଧଘଣ୍ଟା ଶୁଖେଇ ନେଲେ ବି ଇଏ ଚଳିବ। ମୁଁ ଆକୁ ଏବେ ଶୁଖେଇ ନେଉଛି। ତକ ପାଣି ଆମର ବାହାରିଗଲା ଆମ୍ବକୁ। ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେଲାରୁ ଏବେ ଆମ୍ବକୁ ଆମେ ଏମିତି ଗୋଟିଏ କପଡ଼ାରେ ଆମେ ପକେଇକିରି ଟାୱେଲରେ ତାକୁ ଶୁଖେଇ ଦେଇଛେ। ଆକୁ ଟିକେ ଆମେ ଶୁଖେଇ ଆଣିବା। ଦେଖନ୍ତୁ, ଆମର ଆମ୍ବ ଗୁଡ଼ିକ ଶୁଖିଗଲା। ମୁଁ ଏକୁ ଫ୍ୟାନ୍ ତଳେ ଶୁଖେଇଛି। ଆପଣ ଚାହିଁଲେ ଯଦି ଖରାରେ ଶୁଖେଇବେ, ମାତ୍ର 20-25 ମିନିଟ୍ ବା ଅଧଘଣ୍ଟା ମ୍ୟାକ୍ସିମମ୍, ବେଶୀ ଶୁଖେଇବେନି, କାହିଁକିନା ଆମର ଏଇଟା ନରମ ରହିବ ଆଚାରଟା। ଆମେ ତାକୁ ଶୁଖେଇଦେଲେ ପୁରାପୁରି ସେ ଟିକେ ହାର୍ଡ଼ ହେଇଯିବ। ଆମ୍ବ ଆଚାର ମସଲା ପାଇଁ ଏଠି ଗୋଟେ ଚାମଚ ନେଇଛେ, ଟେବୁଲ ଚାମଚରେ, ବଡ଼ ଟେବୁଲ ଚାମଚରେ ଗୋଟେ ଚାମଚ ନେଇଛେ ଆମେ ପାନମଧୁରୀ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ପଞ୍ଚ ଫୁଟଣ ଆଉ ଚାରିଟା ଶୁଖିଲା ଲଙ୍କା। ଆପଣ ଲଙ୍କାର କ୍ୱାଣ୍ଟିଟି ବି ବଢ଼େଇ ପାରନ୍ତି, ପାଞ୍ଚ ଛଅଟା ବି କରିପାରନ୍ତି ବା କମେଇ ପାରନ୍ତି। ବାକି ସବୁଗୁଡ଼ାକ ଟେବୁଲ ଚାମଚରେ ନେବା। ଆକୁ ପ୍ରଥମେ ଆମେ ଟିକେ ଶୁଖିଲାରେ ଡ୍ରାଏ ରୋଷ୍ଟ କରିନେବା। ଦେଖନ୍ତୁ, ସବୁ ମସଲା ଗୁଡ଼ିକୁ ଆମେ ଦେଇନେଲେ ଆଉ ତାକୁ ଟିକେ ଶୁଖିଲାରେ କମ୍, ମାନେ ଧିମା ଆଞ୍ଚରେ ତାକୁ ଭାଜିଦେବା। ଜମା ବେଶୀ ବି ଭାଜିବାନି। ବାସ୍, ଏଇ ଯେଉଁ ଆଚାର ମସଲାକୁ ଆପଣ ଯେତେବେଳେ ଆମ୍ବ ଖଟା ବି କରୁଛନ୍ତି, ସେଥିରେ ବି ଆପଣ ପକାଇ ପାରନ୍ତି। ବହୁତ ବଢ଼ିଆ ବାସ୍ନା ଏହାର ରହିବ। ଯେକୌଣସି ଖଟାରେ ବି ଆପଣ ଏଇ ଆଚାର, ମାନେ ଏଇ ମସଲାକୁ ଆପଣ ପକାଇବେ, ବହୁତ ବଢ଼ିଆ ରହିବ। ତାକୁ ଶୁଖିଲାରେ ଭାଜିଦେବା ଟିକେ ନାକୁ। ଆମର ପୁରାପୁରି ଭାଜି ହେଇଗଲା। ଏକୁ ଆମେ ଏବେ କାଢ଼େଇକି ନେବା ଆଉ ଥଣ୍ଡା କରିନେବା। ଏବେ ଦେଖନ୍ତୁ, ଆମେ ସୋରିଷ ତେଲ ପକାଉଛେ। ଏଇଠି 50 ml ଆମେ ସୋରିଷ ତେଲ ପକାଇବା। ଆଉ ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ପକାଇ ପାରନ୍ତି, କିନ୍ତୁ ଆଚାରରେ ସୋରିଷ ତେଲର ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ସୋରିଷ ତେଲ ପକାଇଲେ ଆଚାରର ମାନେ ଲାଇଫ୍ ଟାଇମ୍ ବି ବହୁତ ଅଧିକା ରହେ। ସେଥିପାଇଁ ସୋରିଷ ତେଲ ଆଚାର ବ୍ୟବହାର କରାଯାଏ, କାହିଁକିନା ଆଚାର ମାନେ ସୋରିଷ ତେଲରେ ଆଚାରର ଲାଇଫ୍କୁ ଅଧିକା କରିଦେଇଥାଏ। ଦେଖନ୍ତୁ, ଆମେ ଆକୁ ଫୁଟେଇବା ପାଇଁ ନେଇଛେ ପଞ୍ଚ ଫୁଟଣ ଗୋଟେ ଛୋଟ ଚାମଚ ଆଉ ପାନମଧୁରୀ ଟିକେ। ପାନମଧୁରୀ ପକାଇଦେଲେ ତା ବାସ୍ନାଟା ଏକ୍ସଟ୍ରା ଅଧିକା ବାସ୍ନା ହେବ। ତ ଏବେ ଆମେ ଆକୁ କ'ଣ କରିବା? ଆମର ତେଲ ଦେଖନ୍ତୁ ତାତିଗଲାଣି। ତେଲ ତାତିଲା ପରେ ଆମେ ଆମର ପଞ୍ଚଫୁଟଣ ଆଉ ପାନମଧୁରୀକୁ ଆ ସାଙ୍ଗରେ ପକାଇ ନେବା। ଦେଖନ୍ତୁ, ଆମର ଯେଉଁ ଆମ୍ବକୁ କାଟିକି ରଖିଛେ ବା ଶୁଖେଇକି ରଖିଛେ, ତାକୁ ଆମେ ଆ ସାଙ୍ଗରେ ପକାଇ ନେବା। ଫୁଟିଗଲା ଆମର, ବାସ୍। ଏଭଳି କ'ଣ କରିବା, ଆମେ ଯେତେବେଳେ ଆମ୍ବକୁ ଆମର ତେଲରେ ଏଭଳି ଭାବରେ ଭାଜି ନେବା, ଆମର ଯେତିକି ପାଣି ଯାହା ଥିବ, କାହିଁକିନା ଆମେ ଖରାରେ ତ ଦେଇନେ ଆଜି, ଫ୍ୟାନ୍ ପବନରେ ଆମେ ଶୁଖେଇକି କରିଛେ, ତ ୟାର ସବୁ ଯେତିକି ଜଳୀୟ ଅଂଶ ଥିବ ସବୁ ଶୁଖିଯିବ। ଦେଖନ୍ତୁ, ଆମେ ଆମ୍ବକୁ ଆମର ତେଲରେ ଭଲକି ଟିକେ ଭାଜି ନେବା। 2-3 ମିନିଟ୍ ଆମେ ଆମ୍ବକୁ ଆସି ଭାଜି ନେବା। ଆମ୍ବର ଯେତିକି ପାଣି ଅଂଶ ଥିବ, ସେ ସବୁତକ ମରିଯିବ, ପୁରା ଶୁଖିଯିବ। ଖରାରେ ଦେବା ଦ୍ୱାରା କ'ଣ ହୁଏ? ପାଣି ଅଂଶଟା ମରିଯାଏ। ପାଣି ଅଂଶ ମରିଗଲେ ହିଁ ଆମ୍ବର ମାନେ ଲାଇଫ୍ ସ୍ପାନ୍ ବଢ଼ିଯିବ, ମତଲବ ମାନେ କି ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। କାହିଁକି? ସେଥିପାଇଁ ଆମେ ଖରାରେ ଶୁଖେଇକି ତା ପାଣି ଅଂଶଟା ମାରିଦେଉ। କିନ୍ତୁ ଯେହେତୁ ଆମେ ଏଥର ଇନଷ୍ଟାଣ୍ଟ କରୁଛେ, ମାନେ ସାଙ୍ଗେ ସାଙ୍ଗେ ଆମେ କରୁଛେ, ତାକୁ ଏଇଭଳି ଭାବରେ ଟିକେ ଗରମ ଇଏରେ ଦେଇକି ଆମେ ଏହାର ପାଣି ଅଂଶଟା ମାରିଦେବୁ। 3 ମିନିଟ୍ ପରେ ଆମର ଆମ୍ବ ଟିକେ ଶୁଖିଲା ହେଇ ଆସିଲାଣି। ତ ଏବେ କ'ଣ କରିବା? ଆମେ ଏଇଠି ନେଇଛେ 1 କିଲୋ ଆମ୍ବ ପାଇଁ 700 ଗ୍ରାମ ଆମେ ନେଇଛେ ଗୁଡ଼। ଆପଣ ଚାହିଁଲେ ଆଉ ଟିକେ କମେଇ ବି ପାରନ୍ତି, କିନ୍ତୁ 1 କିଲୋ ଆମ୍ବ ପାଇଁ ତାକୁ ଆଉ ଚୋପା ଛାଡ଼ିଗଲା ପରେ ସେ 700 800 ଗ୍ରାମ ଆମ୍ବ ହେଇଥିବ। ତା ସାଙ୍ଗରେ ଆମେ 700 ଗ୍ରାମ ଏଠି ଗୁଡ଼ ପକେଇଲେ। ଆପଣ ଚାହିଁଲେ ଆଉ ଟିକେ କମେଇ ବି ପାରନ୍ତି। ଆମ୍ବ ଆଉ ଗୁଡ଼କୁ ବଢ଼ିଆ ଭାବରେ ଆମେ ମିଶାଇ ନେବା। ଆଚ୍ଛା, ଯଦି ଆପଣ ଗୁଡ଼ ନ ଦେବେ, ମାନେ ଗୁଡ଼ ବଦଳରେ ଆପଣ ଚାହିଁଲେ ଚିନି ବି ଦେଇପାରନ୍ତି। କିନ୍ତୁ 600 ଗ୍ରାମ ଚିନି ଦେଇଦେଲେ ଆପଣଙ୍କର ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯିବ। ଏତେ ବଢ଼ିଆ ରହିବ ଆମ୍ବ ଆଚାର, ମାତ୍ର 10-15 ମିନିଟ୍ ଭିତରେ ପ୍ରସ୍ତୁତ ହେବ। ଶୁଖେଇ ଟିକେ ସମୟ ତ ପାଣିରେ, ଲୁଣ ପାଣିରେ ଆମେ ରଖିଛେ, ତାକୁ ଛାଡ଼ିକିରି ପ୍ରସ୍ତୁତି ପ୍ରଣାଳୀଟାରେ ଆପଣଙ୍କ 10-15 ମିନିଟ୍ ଭିତରେ ଏହା ପ୍ରସ୍ତୁତ ହେବ। କିନ୍ତୁ ପୁରା ବର୍ଷ ବର୍ଷ ଇଏ ରହିବ, କିଛି ବି ଖରାପ ହେବନି। ଏ ପ୍ରୋସେସ୍ରେ ଗୋଟେ ଥର ମିଡ଼ିୟମ୍ କରି ଆକୁ ଟିକେ ଘୋଡ଼େଇ ନେବା। ମିଡ଼ିୟମ୍ ସ୍ଲୋ କରିକି ଆଉ ଟିକେ ହେବାକୁ ଦେବା। ପୁରା ଛାଡ଼ିବେନି, କାହିଁକିନା ଗୁଡ଼ ପଡ଼ିଛି, ତଳୁ ଲାଗିଯିବ। 2 ମିନିଟ୍ 3 ମିନିଟ୍ରେ ଆପଣ ଆକୁ ଘୋଡ଼େଇ ନେବା। ଘୋଡ଼େଇ ନେଇକରି ଆମେ ତାକୁ ଟିକେ ହେବାକୁ ଦେବା, କିନ୍ତୁ ପୁରା ଛାଡ଼ିବେନି। ମିନିଟ୍ 2 ମିନିଟ୍ ଆଉ କାଢ଼ିବାକୁ ପଡ଼ିବ। ଏବେ ୟା ଭିତରେ ଆମର ଯେଉଁ ମସଲା ଆମେ ଭାଜିକି ରଖିଥିଲେ ଶୁଖିଯାଇଛି, ତାକୁ ଆମେ ଥଣ୍ଡା ହେଇଯାଇଛି, ତାକୁ ଆମେ ଗୁଣ୍ଡ କରିକି ନେଇ ଆସିବା। କିନ୍ତୁ ଆକୁ ମଝିରେ ମଝିରେ ଆମେ କାଢ଼ିକିରି ଏପଟ ସେପଟ କରିବା, ନହେଲେ ସେ ତଳୁ ଲାଗିଯିବ। ଆପଣ ଏଟାକୁ ସିମ୍ ଆଞ୍ଚରେ କରୁଥିବେ ଆଉ ଏପଟ ସେପଟ ମଝିରେ ମଝିରେ ମଧ୍ୟ କରୁଥିବେ। ଦେଖନ୍ତୁ, କେତେ ବଢ଼ିଆ ରଙ୍ଗ ଆମର ହେଲାଣି ଆଚାରର। ଦେଖିଲା ପାଟିରୁ ଲାଳ ବାହାରିଯିବ ଖାଇବା ପାଇଁ। କେତେ ବଢ଼ିଆ ଭାବରେ ଆମର ଆଚାର କେତେ ବଢ଼ିଆ ଦେଖାଗଲାଣି ଏବେଠୁ। ଏବେ ଆମେ କ'ଣ କରିବା? ଆମେ ଏଥିରେ ଆମେ ଯେଉଁ ମସଲା ଗୁଣ୍ଡ କରିଛେ, ସେଥିରୁ ଅଧା ଅବିକା ଏଠୁ 2 ଚାମଚ ଆମେ ଏବେ ପକାଇ ନେବା। ଦେଖନ୍ତୁ, ଆମେ ଯେଉଁ ପ୍ରସ୍ତୁତ କରି ରଖିଛେ ମସଲା, ସେଥିରୁ ପ୍ରଥମେ ଏଠି ଆମେ ବଡ଼ ଚାମଚରେ ଗୋଟେ ଚାମଚ ଆଗ ଦେଇନେଲେ। ଏଇ ସମୟ ଯଦି ମସଲାଟା ଦେଇ ଦେଉଛେ, ତା ବାସ୍ନାଟା ଆମର ଆମ୍ବ ଆଚାର ସାଙ୍ଗେ ମିଶିଯିବ, ବହୁତ ବଢ଼ିଆ ରହିବ। ମସଲାକୁ ଆଗ ଗୋଟେ ଚାମଚ ଆମେ ଦେଇନେଲେ, ତାକୁ ଏପଟ ସେପଟ କରିନେଲେ। ଏବେ ଦେଖନ୍ତୁ, ଆମ ଆଚାର ପୁରାପୁରି ହେଇଗଲାଣି। ଏବେ ଆମେ ଆମର ଫ୍ଲେମ୍ ଦେଖନ୍ତୁ, ଯେଉଁ ଗୁଡ଼ ପୁରାପୁରି ଶୁଖିଗଲା ଆସିଲାଣି। ଏବେ ଆମେ ବନ୍ଦ କରିନେବା। ଆଉ ଆମର ଯେଉଁ ମସଲା ରଖିଛେ, ମସଲା ବାକି ମସଲା ଏଥିରୁ ମଧ୍ୟ ଏଠି ଆଉ ଗୋଟେ ଚାମଚ ଆମେ ମସଲା ପକାଇ ନେଲେ। ବଡ଼ ଚାମଚରେ ଏମିତି ଚାମଚ ମସଲା ପୁରାପୁରି ପକାଇଲେ। ପ୍ରଥମେ ଆଗରୁ ଗୋଟେ ପକାଇଥିଲେ, ଆଉ ଏବେ ଆଉ ଗୋଟେ ଚାମଚ ମଧ୍ୟ ଆମେ ପକାଇ ନେଲେ। ଯଦି ମସଲା କ୍ୱାଣ୍ଟିଟି କମିଲା ଭଳିଆ ଲାଗିବ, ତାହେଲେ ଆଉ ଟିକେ ମଧ୍ୟ ଆପଣ ପକାଇ ପାରନ୍ତି। ତାକୁ ଭଲ ଭାବରେ ମିଶାଇ ନେବା। ଆଚାର ପୁରାପୁରି ବର୍ଷେ ଯାଏଁ ରହିବ ବିନା ଖରାରେ, ସେଥିପାଇଁ ଆମେ ଏଇଠି ଦେଇଦେଉଛେ ଗୋଟେ ଚାମଚ ଭିନେଗାର। ଭିନେଗାର ଦେବା ଦ୍ୱାରା ଆଚାର ଆମର ପୁରାପୁରି ବର୍ଷେ ପର୍ଯ୍ୟନ୍ତ ରହିବ। ଆଉ ଫ୍ଲେମ୍କୁ ବନ୍ଦ କଲା ପରେ ଆମେ ଏଇ ଭିନେଗାରଟାକୁ ଦେଉଛେ। ଦେଲା ପରେ ଆମେ ଆଚାରକୁ ଏପଟ ସେପଟ କରି ନେବା। ଆମର ପୁରାପୁରି ଭଲ ଭାବରେ ଗୋଳେଇ ନେବା। ଆଚାର ଆମର ଦେଖନ୍ତୁ, ଆମ୍ବ ପୁରାପୁରି ସିଝି, ମାନେ ପୁରାପୁରି ଆମ୍ବ ଆମର ପୁରା ହେଇଯାଇଛି। ତ ଆମେ ଏକୁ ପୁରାପୁରି ଏପଟ ସେପଟ କରିନେବା, ଥଣ୍ଡା ହେବା ପାଇଁ ଆମେ ଛାଡ଼ି ନେବା। ଦେଖନ୍ତୁ, ଆମ ଆଚାର ଶୁଖିଲା ହେଇ ଆସିଛି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଆଚାର ପ୍ରସ୍ତୁତ ହେଇଯାଇଛି। ଏତେ ବାସ୍ନା ହେଉଛି, ଆପଣ ଥରେ କରନ୍ତୁ, ତାପରେ ଦେଖିବେ ଏହାର ବାସ୍ନା ଏତେ ବଢ଼ିଆ ରହୁଛି। ବହୁତ ବଢ଼ିଆ ଭାବରେ ଆମର ୟାକୁ ଷ୍ଟୋର୍ କରିବାଟା ହିଁ ହେଉଛି ସବୁବେଳେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଆଚାର ପ୍ରସ୍ତୁତ ହେଇ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଆଚାର ପ୍ରସ୍ତୁତ ହେଇଯାଇଛି ବିନା ଖରାରେ। ଆମର ପୁରା ବର୍ଷେ ପର୍ଯ୍ୟନ୍ତ ରହିବ। ବର୍ଷେ କ'ଣ, ତାଠୁ ଅଧିକା ସମୟ ହିଁ ରହିବ ଆଚାର ଆମର। ଆଉ ଦେଖିକି ହିଁ ଜାଣିବେ ଏଇଟା କେତେ ଟେଷ୍ଟି ହେଇଥିବ। ଷ୍ଟୋର୍ କରିବା ଯେତିକି, ଆଚାର ପ୍ରିପେୟାର କରିବା ଯେତିକି ଇମ୍ପୋର୍ଟାଣ୍ଟ, ଷ୍ଟୋର୍ କରିବା ସେତିକି ଇମ୍ପୋର୍ଟାଣ୍ଟ, କାହିଁକିନା ସାମାନ୍ୟ ପାଣି ଅଂଶ ରହିଲେ ବି ଆମ ଆଚାର ନଷ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ଆମେ କାଚ ବଟଲ ନେଇଛେ, ପୁରା ସଫା ଆଉ ଶୁଖିଲା କାଚ ବଟଲ ଆମେ ନେବା ଆମର କାଚ ଆଚାରକୁ ଷ୍ଟୋର୍ କରିବା ପାଇଁ।
ଆପଣମାନେ ଦେଖିଲେ କେତେ ସହଜରେ ଆମେ ଏ ଟେଷ୍ଟି ଆମ୍ବ ଆଚାର ପ୍ରସ୍ତୁତ କରିନେଲେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆପଣ ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।